ମାତିଛି ମଣିଷଖିଆ ମଗର। ନଈକୂଳିଆ ଲୋକଙ୍କୁ ଏବେ ଘାରିଛି କୁମ୍ଭୀର ଭୟ। 12 ବର୍ଷ ଭିତରେ ଶିକାର କରିଛି 26 ଜଣଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା ପ୍ରଭୃତି ଅଞ୍ଚଳରେ ଏବେ କୁମ୍ଭୀର ଆତଙ୍କକୁ ନେଇ ଚିନ୍ତାରେ ନଈକୂଳିଆ ଲୋକେ। ପ୍ରତିବର୍ଷ କୁମ୍ଭୀର ଆକ୍ରମଣରେ ସ୍ଥାନୀୟ ଲୋକଙ୍କର ଜୀବନ ଯାଉଛି। ଗତ 3 ମାସ ଭିତରେ 3 ଜଣଙ୍କୁ ଟାଣି ନେଇଛି କୁମ୍ଭୀର। ଜୁନ୍ 12ରେ ଭିତରକନିକାରେ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଜଣଙ୍କୁ, ଜୁନ୍ 14ରେ ପଟ୍ଟାମୁଣ୍ଡାଇ ବ୍ଲକ ଜଗନ୍ନାଥପୁର ଗାଁର ଜଣକୁ ନଦୀରେ ଗାଧୋଉଥିବା ବେଳେ ଏବଂ ଅଗଷ୍ଟ 6ରେ ଶ୍ରୀରାମପୁର ଗାଁର ଜଣଙ୍କୁ ନଦୀ କୂଳରେ ଗାଈ ଚରାଉଥିବା ବେଳେ ଟାଣି ନେଇଥିଲା କୁମ୍ଭୀର। କେତେବେଳେ ପାଣିରେ ମାଛ ଧରିବା ବେଳେ ଆକ୍ରମଣ କରୁଛି ତ କେତେବେଳେ ଗାଁରେ ପଶି ଲୋକଙ୍କୁ ଲହୁଲୁହାଣ କରୁଛି କୁମ୍ଭୀର। ଫଳରେ କୁମ୍ଭୀର ଭୟରେ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ।
3 ମାସ ହେଲାଣି ଆସି ଏପର୍ଯ୍ୟନ୍ତ ଆମ ଡକୁମେଣ୍ଟ ସବୁ ଦେଇ ସାରିଲୁଣି, ଆଉ ଏପର୍ଯ୍ୟନ୍ତ ତ ପଇସା ମିଳିଲା ନା। ସେମିତି ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବୁ? ଆଉ କେହି ତ ଆଉ ଆମର ରୋଜଗାରୀ ପୁଅ ତ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟା ଏଇ କଲେ ନଈରେ ଲୋକମାନେ ଗାଧେଇ ଯାଇପାରିବେ। ଆଉ ସେମିତି ନହେଲେ ବନ୍ଦ ହେଇକି ରହିଛନ୍ତି ଲୋକମାନେ, ସିଏ ତ ଶୌଚ ହେବାକୁ ଯାଉଥିଲେ, କୁମ୍ଭୀର ନେଇଗଲା।
ନଈକି କୁମ୍ଭୀର ଭୟ। ଏପଟେ ସରକାର ଇଏ ଡାକରା ଦେଇଛନ୍ତି ଯେ ନଈକି ଗାଧୋଇବା ପାଇଁ ଯିବନି, ଗଲେ କୁମ୍ଭୀର ଅଛି, ସେ ଭୟରେ କେହି ଯାଉନାହାନ୍ତି। ଭାରି ଅସୁବିଧାରେ ଏଠି ଚଳୁଛନ୍ତି। ଆଉ ହଁ, କୁମ୍ଭୀର ତ 3 4ଟା କୁମ୍ଭୀର ପହଞ୍ଚୁଛନ୍ତି ଡେଲି, ଆମେ ବି ଦେଖୁଛୁ।
କୁମ୍ଭୀର ଅଛନ୍ତି ନଈରେ?
ସେଥିପାଇଁ କେହି ଆଉ ଯାଉନାହାନ୍ତିନି ଇଏ କରିବା ପାଇଁ। ଆଉ ବାଧ୍ୟ ହେଇକିନି କେଉଁଠି ଇଆଡ଼ୁ ସିଆଡ଼ୁ ପାଣି ଆଣି ଗାଧଉଛୁ। ଯଦି ଘର ପାଖରେ ଟ୍ୟୁବୱେଲଟା ହେଇଯାନ୍ତା, ସିଏ ବି ଗୋଟେ।
କୁମ୍ଭୀର ନେଇଛି ଆଗରୁ?
3 4 ଜଣଙ୍କୁ, 3 4 ବର୍ଷ ଭିତରେ 3 4 ଜଣଙ୍କୁ ନେଇଗଲାଣି।
ସରକାରୀ ନିୟମ ମୁତାବକ କୁମ୍ଭୀର ଆକ୍ରମଣରେ ମୃତ୍ୟୁବରଣ କଲେ 4 ଲକ୍ଷ ଏବଂ ଗୁରୁତର ଆହତ ହେଲେ 1 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବା କଥା। ମାତ୍ର ଜାତୀୟ ଉଦ୍ୟାନ ଭିତରେ କୁମ୍ଭୀର ଆକ୍ରମଣରେ ମୃତ୍ୟୁବରଣ କଲେ ବା ଶବ ମିଳିଲେ ବନ ବିଭାଗ ପକ୍ଷରୁ କୌଣସି କ୍ଷତିପୂରଣ ଦିଆଯାଉନଥିବା ଅଭିଯୋଗ ରହିଛି। ସେପଟେ ଏନେଇ ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ଅନେକ ସ୍ଥାନରେ ସରକାରଙ୍କ ତରଫରୁ ଗାଧୁଆ ଘାଟ କରାଯିବା ସହ ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ଚେଷ୍ଟା କରାଯାଉଛି।
ସାର୍, କୁମ୍ଭୀର ପ୍ରାଦୁର୍ଭାବ କ'ଣ ଆମର ଯେଉଁ ଆପଣ ଅଭୟାରଣ୍ୟ ଅଛି, ସେ ଯେଉଁ କୁମ୍ଭୀରମାନେ ତା ଭିତରେ ଯେଉଁ ଗଳି ପଡ଼ିକିରି ଆସିକି ରହିଛନ୍ତି, ଆମକୁ ତ ଅଛପା। ଆମେମାନେ ଗାଧେଇ ପାରୁଛୁ, ଆମେ ସେଠି ନଈ ନାଳରେ ଆମର ସବୁବେଳେ ପାଇଁ କାର୍ଯ୍ୟ, ବିଲବାଡ଼ି ଜମିବାଡ଼ି ଯେଉଁ ଅଛି ଆମର ସେ ପାଖରେ ଅଛି, ଏ ପାଖରେ ଅଛି, ସେ ଡଙ୍ଗାରେ ଆମେ ଯାତାୟାତ କରିବା ସମୟରେ କିମ୍ବା ଆମେ ଗାଧେଇବା ସମୟରେ କିମ୍ବା ଯେଉଁ ମଇଁଷି ଯେଉଁମାନେ ଆମେ ଯେଉଁମାନେ କି ଚରଉଛନ୍ତି, ସେମାନଙ୍କୁ ଯେଉଁ ମଇଁଷି ଚରଉଛନ୍ତି, ସେ ବି ତା ଭିତରେ ବି କୌଣସି ଅଛପା ରହିଛି ପାଣି ଭିତରେ। ଆମେ କ'ଣ ଜାଣିଛୁ କି ତାର ଯେଉଁ ପ୍ରାଦୁର୍ଭାବ ରହୁଛି କୁମ୍ଭୀରର, ସେ କୁମ୍ଭୀର କୌଣସି ଅଜଣାତାରେ ବି ସେ ଟାଣି ନେଇ ପଳେଇ ଯାଉଛି। ଟାଣି ନେଇ ସାରିଲା ପରେ ଆମେ ନିଖୋଜ, କିନ୍ତୁ ଆମେ ଜାଣିପାରୁନାହୁଁ।
ଆମର ଯେଉଁଟା ମନସୁନ୍ ଟାଇମ୍ରେ, ଯେଉଁଟା ଆପଣଙ୍କର ବର୍ଷା ସିଜନରେ ସବୁଠୁ ଅଧିକା କନଫ୍ଲିକ୍ଟ ଦେଖାଯାଏ, କାରଣ ଆପଣଙ୍କ କୁମ୍ଭୀର ଗୁଡ଼ା ଟିକେ ଅପୱାର୍ଡ଼ ମାଇଗ୍ରେସନ୍ ଆପଣଙ୍କର ନଦୀରେ କରନ୍ତି। ତା ଛଡ଼ା ଆମର ଲୋ ପ୍ରେସର ଏଇ ବର୍ଷ ରହିଥିଲା, ଆଉ ଆପଣଙ୍କର ଫ୍ଲଡ୍ ୱାଟର ଆଉ ଟାଇଡାଲ ସର୍ଚ୍ଚରେ ବି ଆମେ ଦେଖୁଛୁ ଯେ କୁମ୍ଭୀର ଗୁଡ଼ା ଉପରକୁ ଆସୁଛନ୍ତି। ଆଉ ଗାଁରେ ଯେକୌଣସି ଆପଣଙ୍କ ପୋଖରୀ ରହିଲା, ନଦୀ ରହିଲା, ନାଳ ରହିଲା, ସେଇଠି ଆମେ ସମସ୍ତଙ୍କୁ ସଚେତନତା ଦେଇଛୁ। ଗାଁ ଲୋକ, ଗ୍ରାମବାସୀ ଆମର ଯଦି ଡିମାଣ୍ଡ କରିବେ ଆମକୁ ବାଥିଂ ଘାଟ ଦରକାର ଅଛି କି ଆପଣଙ୍କର ଅନ୍ୟାନ୍ୟ କିଛି ଦରକାର ଅଛି, ଫେନ୍ସିଂ ଦରକାର ଅଛି, ତାକୁ NREGS ମାଧ୍ୟମରେ ଆମେ କରିବାକୁ ମଧ୍ୟ ପ୍ରଚେଷ୍ଟା କରିଛୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।